ମାଗିଲେ ୭ ଟିକେଟ୍। ତାଙ୍କ ମନୋନୀତ ପ୍ରାର୍ଥୀ ନିର୍ବାଚନ ଲଢ଼ିଲେ କଂଗ୍ରେସ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ବାଢ଼ିଲେ ସୁର। କଂଗ୍ରେସର ବରିଷ୍ଠ ଏବଂ କୁହାଳିଆ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ 2024 ସାଧାରଣ ନିର୍ବାଚନରେ ୭ଟି ବିଧାନସଭା ଆସନ ପାଇଁ ଦାବି କରିଛନ୍ତି ୭ ଟିକେଟ୍। ସେହି ଆସନଗୁଡ଼ିକ ହେଲା ଜଟଣୀ, ବେଗୁନିଆ, ଚିଲିକା, ସତ୍ୟବାଦୀ, ଖୋର୍ଦ୍ଧା, ଜୟଦେବ ଏବଂ ନିମାପଡ଼ା। ଶୁକ୍ରବାର ଖୋର୍ଦ୍ଧା ହାବେଳି ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା କଂଗ୍ରେସର ପରିବର୍ତ୍ତନ ସମାବେଶରେ ଅଧ୍ୟକ୍ଷତା କରୁଥିବା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ 2024 ନିର୍ବାଚନରେ 7 ବିଧାନସଭା ପାଇଁ ଟିକେଟ୍ ମାଗିଥିଲେ। ସୁର କହିଥିଲେ, ବର୍ତ୍ତମାନ ଜଟଣୀ ବିଧାନସଭା ଆସନ ସହ ବେଗୁନିଆ ବୋଲଗଡ଼ରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଚିଲିକାରୁ ପ୍ରଦୀପ ସ୍ୱାଇଁ, ସତ୍ୟବାଦୀରୁ ପ୍ରସାଦ ହରିଚନ୍ଦନ କଂଗ୍ରେସରୁ ପ୍ରାର୍ଥୀ ହେଲେ ଦଳ ସେଠାରେ ବାଜିମାତ କରିବ। ତା ସହ ଖୋର୍ଦ୍ଧା, ଜୟଦେବ ଏବଂ ନିମାପଡ଼ା ବିଧାନସଭା ଆସନରୁ ମଧ୍ୟ ତାଙ୍କ ମନୋନୀତ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ସୁର ଦାବି କରିଥିଲେ। ତେବେ 2019ରେ ଜଟଣୀକୁ ଛାଡ଼ିଦେଲେ ସୁର ଦାବି କରିଥିବା ଅନ୍ୟ ସମସ୍ତ ସିଟ୍ ବିଜେଡି କବ୍ଜାରେ ରହିଛି। ସବୁଠୁ ରୋଚକ କଥା ହେଲା, ସତ୍ୟବାଦୀରୁ ତାଙ୍କ ଜ୍ୱାଇଁ ପ୍ରସାଦ ହରିଚନ୍ଦନ ନିର୍ବାଚନ ଲଢ଼ି ଆସୁଥିବା ବେଳେ 2024ରେ ନିମାପଡ଼ାରୁ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଓ ଜଟଣୀରୁ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ସୁର ଲବିରେ ଥିବା କୁହାଯାଉଛି। ମାନେ ପୁରାପୁରି 3ଟି ସିଟ୍ ପରିବାର ହାତରେ ରହିବ। ଆଗରୁ କଂଗ୍ରେସରୁ ଲଢ଼ିବା ପାଇଁ କୁନ୍ଥୁ କୁନ୍ଥୁ ହେଉଥିବା ବଡ଼ ପୁଅ ଏବେ ବାପାଙ୍କ କଥା ମାନି କଂଗ୍ରେସରୁ ନିମାପଡ଼ାରୁ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି। କିନ୍ତୁ ସାନ ପୁଅ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି ଲଗାତାର ମିଡିଆ ଆଗରେ ପ୍ରକାଶ କରିସାରିଛନ୍ତି। ଅନ୍ୟପଟେ ସେହି ସମାବେଶରେ ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସରୁ 2024ରେ ସୁର ହିଁ ପ୍ରାର୍ଥୀ ହେବେ ବୋଲି ସୂଚନା ଦେଇଛନ୍ତି, ଯାହାପରେ ଜଟଣୀରେ ବାପ ପୁଅଙ୍କୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ କଂଗ୍ରେସ ମୁଖିଆ ସୁରଙ୍କ 7ଟି ବିଧାନସଭା ଟିକେଟ୍ ଦାବିକୁ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଆଗାମୀ ପ୍ରାର୍ଥୀ ଚୟନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।